ମୁହୂର୍ତ୍ତକରେ ଘଟିଯାଉଛି ଅପରାଧ ଆଉ ବିପନ୍ନ ହେଉଛି ଜୀବନ। ଛଳନା, ପ୍ରତାରଣା, ପ୍ରତିଶୋଧ ଆଉ ସ୍ୱାର୍ଥ ପାଇଁ ଅପରାଧୀ ଘଟାଇ ଚାଲୁଛି ଗୋଟିଏ ପରେ ଗୋଟିଏ ଅପରାଧ। ଆମ ସମାଜରେ ଘଟୁଥିବା କିଛି ସାମ୍ପ୍ରତିକ ଅପରାଧର ସାପ୍ତାହିକ ଚାର୍ଜସିଟ୍ ଧରି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ କିଏ ଅଭିଯୁକ୍ତ ତାର ପୁରା ବିବରଣୀ ଜାଣିବା। ଏହା ସହିତ ଦେଖିବା ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ରହସ୍ୟମୟୀ କେଉଁଠି ବସି ଅନଲାଇନରେ ପକାଉଥିଲେ ଫାଶ, ଜଣେ ମୃତ ମଣିଷ ପୁଣି କାହାକୁ ଫାଇଦା ଦେଇପାରେ ତାର ଗୁମର ଜାଣିବା। ପୁଣି ଜଣେ କୁଖ୍ୟାତ ଚୋରର ଆତ୍ମକାହାଣୀ ଶୁଣିବେ, ମଝି ଦରିଆରେ ଚାଲିଥିବା ଡ୍ରଗ୍ସ ପାର୍ଟିର ଏପାଖ ସେପାଖ ବି ଦେଖିବେ। ତେବେ ଚାଲନ୍ତୁ ଖୋଲିବା ଆଜିର ଚାର୍ଜସିଟ୍ର ପ୍ରଥମ ପୃଷ୍ଠା। ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲେ ବି ଲିଭାଇ ନଥିଲେ ପତ୍ନୀ ବିଦ୍ୟାଭାରତୀ। ଏଭଳି ଚାଞ୍ଚଲ୍ୟକର ସୂଚନା ଦେବା ସହ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ପର୍ଦ୍ଦାଫାଶ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହିତ କିଛି ଦିନ ଧରି ଖବରର ଶିରୋନାମା ପାଲଟିଥିବା ଏହି ବହୁ ଚର୍ଚ୍ଚିତ ମାମଲାକୁ ଏକ ପ୍ରକାର ନିର୍ଯାସରେ ପହଞ୍ଚାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣା। ଘଟଣାରେ ଡିଏଫ୍ଓ କିମ୍ବା ରୋଷେୟାଙ୍କର କିଛି ସମ୍ପୃକ୍ତି ନାହିଁ। ହେଲେ ସୌମ୍ୟଙ୍କ ଦେହରେ ଲାଗିଥିବା ନିଆଁକୁ ଲିଭାଇବାକୁ ଚେଷ୍ଟା କରିନଥିଲେ ବିଦ୍ୟାଭାରତୀ। ବିଦ୍ୟାଭାରତୀଙ୍କ ବିରୋଧରେ ହୋଇଛି ଚାର୍ଜସିଟ୍। ଏନେଇ ବିଦ୍ୟାଭାରତୀଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ।
ସରିଲା ତଦନ୍ତ, ହଟିଲା ପରଦା। ହତ୍ୟା ନୁହେଁ, ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା। ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍। ବିଦ୍ୟାଭାରତୀଙ୍କ ବିରୋଧରେ ଚାର୍ଜସିଟ୍। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ହରଡ଼ଘଣାରେ ପତ୍ନୀ ବିଦ୍ୟାଭାରତୀ। ସୌମ୍ୟରଞ୍ଜନ ଜଳିବା ବେଳେ ବଞ୍ଚାଇବାକୁ ଚେଷ୍ଟା କରିନଥିବାରୁ ବିଦ୍ୟାଙ୍କ ବିରୋଧରେ ହୋଇଛି ଚାର୍ଜସିଟ୍। ସଠିକ୍ ପରିମାଣରେ ଢାଳି ନଥିଲେ ପାଣି, ନିଜ ସ୍ୱାମୀଙ୍କୁ ଜାଣିଶୁଣି ପୋଡ଼ି ହେଉଥିବାର ଦେଖିଥିଲେ ବୋଲି ତଦନ୍ତରେ ହୋଇଛି ପର୍ଦ୍ଦାଫାଶ। ଆଇପିସି 285 ଓ 304 ଏ ଦଫାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ 7 ବର୍ଷରୁ କମ୍ ଦଣ୍ଡ ଥିବାରୁ ଗିରଫ ନକରି ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ।
ସେ ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ। ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଣି ଢଳା ଯାଇନଥିଲା। ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି।
ସେପଟେ ମାମଲାରେ ଆରମ୍ଭରୁ ଚର୍ଚ୍ଚାରେ ଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ କ୍ଲିନ୍ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ଉଭୟଙ୍କର ସୌମ୍ୟରଞ୍ଜନଙ୍କ ପୋଡ଼ି ହେବା ଘଟଣାରେ ସମ୍ପୃକ୍ତି ଥିବାର କୌଣସି ପ୍ରମାଣ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇନାହିଁ। ସେପଟେ ଅଘଟଣ ପରଠୁ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ହୋଇ ଆସୁଥିଲା। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କ ଭୂମିକାକୁ ସନ୍ଦେହରେ ଦେଖାଯାଉଥିଲା। ହେଲେ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓ ସଂଗ୍ରାମ କେଶରୀଙ୍କ କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ କୁମାର ପଣ୍ଡା।
ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କର କୌଣସି ପ୍ରମାଣ ଏଭିଡେନ୍ସ ମିଳିନାହିଁ ଏବଂ ସୌମ୍ୟଙ୍କୁ ପୋଡ଼ି ହେବା ଘଟଣାରେ ତାଙ୍କର ରୋଲ୍ ଥିବାର ମଧ୍ୟ କୌଣସି ପ୍ରମାଣ ମିଳିନାହିଁ। ମନ୍ମଥ କୁମ୍ଭଙ୍କର ମଧ୍ୟ ଏହି ଘଟଣାରେ କୌଣସି ସମ୍ପର୍କ ଥିବାର ପ୍ରମାଣ ମିଳିନାହିଁ।
ସୌମ୍ୟଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଶେଷ ହୋଇଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା ମୁତାବକ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ହତ୍ୟା ବୋଲି କହିହେବ ନାହିଁ, ଏହା ହେଉଛି ଏକ ଦୁର୍ଘଟଣା। କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କରିଥିଲା। ଏନେଇ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରାଯାଇଥିଲା। ଥରକୁ ଥର ଜେରା ଓ ବୟାନ ରେକର୍ଡ ହୋଇଥିଲା। ଘଟଣା ସହିତ ସମ୍ପୃକ୍ତ ସମସ୍ତ ପକ୍ଷ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିର ତନ୍ନ ତନ୍ନ କରି ତଦନ୍ତ କରାଯାଇଥିଲା। ଏପରିକି 3 ସନ୍ଦିଗ୍ଧମାନଙ୍କ ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ ହୋଇଥିଲା। ତେବେ ତଦନ୍ତ ବେଳେ ମିଳିଥିବା କିଛି ପ୍ରମାଣ ଓ ବୟାନ ଅନୁଯାୟୀ ବିଦ୍ୟାଭାରତୀଙ୍କ ସହିତ ସୌମ୍ୟରଞ୍ଜନଙ୍କ ବୈବାହିକ ସମ୍ପର୍କ ଭଲ ନଥିଲା ବୋଲି ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ।
ତଦନ୍ତ ବେଳେ ହୋମିସାଇଡାଲ ଡେଥ୍ ଉପରେ ସେମିତି କୌଣସି ପ୍ରମାଣ ହସ୍ତଗତ ହେଇନି। ଏଥିସହିତ ଏହି ଘଟଣାରେ ସୁଇସାଇଡାଲ ଡେଥ୍ ଉପରେ ମଧ୍ୟ ସେମିତି କୌଣସି ପ୍ରମାଣ ମିଳିନାହିଁ। ମିଳିଥିବା ତଥ୍ୟ ଏବଂ ପ୍ରମାଣ ଗୁଡ଼ିକ ଆଧାରରେ ଏହି ଘଟଣାକୁ ଏକ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କୁହାଯାଇପାରିବ।
ପ୍ରଥମରୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେତେଟା ସନ୍ତୁଷ୍ଟ ନଥିବା ସୌମ୍ୟରଞ୍ଜନଙ୍କ ପରିବାର ତଦନ୍ତ ଶେଷ ହେବା ପରେ ମଧ୍ୟ ଖୁସି ନୁହନ୍ତି। ପୁଅକୁ ନ୍ୟାୟ ମିଳିନାହିଁ ବୋଲି କହିଛନ୍ତି ସୌମ୍ୟଙ୍କ ବାପା। କିଛିଦିନ ପୂର୍ବରୁ ହାଇକୋର୍ଟରେ ମାମଲାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରିଥିବା ବେଳେ ଆଗାମୀ ଦିନରେ ପୁଅ ମୃତ୍ୟୁର ନ୍ୟାୟ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି।
ପୁଅକୁ ହରାଇଥିଲେ ମଧ୍ୟ ସେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ସୌମ୍ୟଙ୍କ ବାପା।
ଖସିଯିବା ପାଇଁ ବାଟ କରୁଛନ୍ତି, ଆଉ କ'ଣ ଆମକୁ ଆଇନ ଦେବେ, ଇଏ ନ୍ୟାୟ ଦେବେ? ସେ ଅଭୟ ଯେଉଁ ଆମର ଡିଜି ଥିଲା, କହିଲେ ଆମକୁ ନ୍ୟାୟ ଦେବେ, ଏଇ ନ୍ୟାୟ ଦେଲେ ଆମକୁ ଆଉ ହାଇକୋର୍ଟ ନହେଲେ ସୁପ୍ରିମକୋର୍ଟ ଯିବୁ, ଆଉ କ'ଣ? ଆମ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ଜୁଲାଇ 12ରେ ପାରଳାଖେମୁଣ୍ଡି ସରକାରୀ ବାସଭବନରେ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ପୋଡ଼ି ହୋଇଯାଇଥିଲେ ଏବଂ 13 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ଚାଞ୍ଚଲ୍ୟ। ସୌମ୍ୟଙ୍କ ପରିବାର ଅଭିଯୋଗ ପରେ ସ୍କାନରକୁ ଆସିଥିଲେ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେଇଆ। ଅପରାଧିକ ଷଡ଼ଯନ୍ତ୍ର କରି ସୌମ୍ୟଙ୍କୁ ଯୋଜନାବଦ୍ଧ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ପ୍ରଥମେ ଘଟଣାର ତଦନ୍ତ ପାରଳାଖେମୁଣ୍ଡି ପୋଲିସ ଆରମ୍ଭ କରିଥିଲା। ପରେ ତଦନ୍ତ ଦାୟିତ୍ୱ ନେଇଥିଲା ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ପର୍ଯ୍ୟାୟକ୍ରମେ କ୍ରାଇମବ୍ରାଞ୍ଚ ଘଟଣା ଘଟିଥିବା ସ୍ଥାନରେ ତଦନ୍ତ କରିବା ସହ ଏଥିରେ ଜଡ଼ିତ ସମସ୍ତ ପକ୍ଷକୁ ବାରମ୍ବାର ପଚରାଉଚରା କରିଥିଲା। ତଦନ୍ତ ପ୍ରକ୍ରିୟାରେ ହସ୍ତଗତ ହୋଇଥିଲା ବିଦ୍ୟାଙ୍କ ହାତଲେଖା ଚିଠି, କଲ୍ ରେକର୍ଡ ଓ ଆହୁରି କିଛି ପ୍ରମାଣ। ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟାଙ୍କ ବ୍ୟତୀତ ପୋଲିସ କର୍ମଚାରୀଙ୍କଠାରୁ ଆରମ୍ଭ କରି ବନ କର୍ମଚାରୀ ଏବଂ ଡ୍ରାଇଭର, ଜଗୁଆଳିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବୟାନ ହୋଇଥିଲା ରେକର୍ଡ। ଶେଷରେ କ୍ରାଇମବ୍ରାଞ୍ଚ ଏହି ବହୁ ଚର୍ଚ୍ଚିତ ମାମଲାରେ ସମସ୍ତ ରିପୋର୍ଟକୁ ଆଧାର କରି ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନଚିଟ୍ ଦେଇଥିବା ବେଳେ ବିଦ୍ୟାଭାରତୀଙ୍କ ବିରୋଧରେ କରିଛି ଚାର୍ଜସିଟ୍। ଏବେ ଅପେକ୍ଷା ବିଦ୍ୟାଭାରତୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପତ୍ନୀ ବିଦ୍ୟାଭାରତୀକୁ ଏକମାତ୍ର ଅଭିଯୁକ୍ତ।